ନମସ୍କାର ସାଙ୍ଗମାନେ, ଓମ୍ ବ୍ଲଗ୍ସକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଅନିଲ। ସାଙ୍ଗମାନେ, ନବରାତ୍ର ପୂଜା ଆରମ୍ଭ ହେବାର କିଛି ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇ ସାରିଥିଲି। ଆଜି ହେଉଛି ମାଆଙ୍କର ସପ୍ତମ ଦିବସ। ଆଉ ବର୍ତ୍ତମାନ ମୁଁ କୌଣସି ବାହାର ଗାଁକୁ ଯାଇ ଭିଡ଼ିଓ କରିନି। ମୁଁ ମୋ ନିଜ ଗାଁରେ ମା ଜୟ ଦୁର୍ଗା, ମା ଦଶଭୁଜାଙ୍କ ନାମରେ ପରିଚିତ ମାତା ଦୁର୍ଗାଙ୍କର ଭିଡ଼ିଓ କରୁଅଛି। ସାଙ୍ଗମାନେ, ଆମ ଗାଁ ମନ୍ଦିରଟି ଛୋଟ ହେଲେ ମଧ୍ୟ ମାଆଙ୍କର ଭକ୍ତଙ୍କ ପ୍ରତି ବହୁତ ବଡ଼ ଆଶୀର୍ବାଦ ରହିଛି। ଆଗକାଳର ଲୋକ କୁହନ୍ତି, ଆମ ଗାଁ ଜୟଦୁର୍ଗା ମନ୍ଦିର ପ୍ରତ୍ୟକ୍ଷ ଦେବୀ ଅଟନ୍ତି। କେହି କେହି ଲୋକ ଏକଥା ମଧ୍ୟ ଦାବି କରନ୍ତି ଯେ ଆଗକାଳରେ ଯେତେବେଳେ ଲୋକମାନେ ଶୋଇଯାଉଥିଲେ, କେତେଜଣ ଲୋକଙ୍କୁ ମାଆଙ୍କର ପାଦ ଶବ୍ଦ ଆଉ ପାଉଁଜିର ରୁଣୁ ଝୁଣୁ ଶବ୍ଦ ମଧ୍ୟ ଶୁଭାଯାଉଥିଲା। ଯା ଦେବୀ ସର୍ବଭୂତେଷୁ ମା କାଳରାତ୍ରି ରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ଲୋକମାନେ ଏଯାଏଁ ମଧ୍ୟ ଆମ ଗାଁରେ ବହୁତ ଭିଡ଼ ହୁଅନ୍ତି। ପୂଜାରେ ବହୁତ ଗାଁରୁ ଲୋକ ଆମ ଗାଁକୁ ଆସନ୍ତି। ଆଜି ମୁଁ ଆପଣଙ୍କୁ ଏଇ ମାଆଙ୍କର ସପ୍ତମ ଦିନ ବିଷୟରେ ମୁଁ ଆଜି ଆପଣଙ୍କୁ କିଛି କହୁଛି। ସାଙ୍ଗମାନେ, ନବରାତ୍ରି ପୂଜା, ନବରାତ୍ର ପୂଜାର ଆଜି ହେଉଛି ସପ୍ତମ ଦିନ। ଏଇ ଦିନ ମା ଭକ୍ତମାନଙ୍କ ନିକଟରେ କାଳରାତ୍ରି ରୂପରେ ପୂଜା ଗ୍ରହଣ କରିବେ। ମା କାଳରାତ୍ରି ନିଜର ସମସ୍ତ ଭକ୍ତଙ୍କୁ ଅଭୟ ବରଦାନ ଦେବା ସହ ଗ୍ରହ ଦୋଷରୁ ଦୂର କରିଥାନ୍ତି। ଏଥିସହିତ ଅକାଳ ମୃତ୍ୟୁରୁ ମଧ୍ୟ ଆଶ୍ରିତମାନଙ୍କୁ ରକ୍ଷା କରିଥାନ୍ତି। ଅଜଣା ଭୟ, ଶତ୍ରୁ ଭୟ, ମାନସିକ କଷ୍ଟ ଦୂର କରି ଅଭୟ ପ୍ରଦାନ କରିଥାନ୍ତି। ଏଇ ଦେଖନ୍ତୁ, ଚାଲିଛି ମା ଜଗତଜନନୀଙ୍କର ନବରାତ୍ରି ପୂଜା। ଏହି ନବରାତ୍ରି ପୂଜାରେ ମହାସପ୍ତମୀ ଦିନ ଅସୁରଙ୍କ ସଂହାର କରିବା ପାଇଁ ମା ଉଗ୍ର ରୂପ ଧାରଣ କରିଥିଲେ। ମାନ୍ୟତା ରହିଛି, ସପ୍ତମୀ ତିଥିରେ ମାଙ୍କୁ ବିଧିବିଧାନ ଓ ଭକ୍ତି ଭାବରେ ପୂଜା କଲେ ମା ପ୍ରସନ୍ନ ହୋଇଥାନ୍ତି ଓ ଭକ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଏଥିପାଇଁ ମା ଶୁଭଙ୍କରୀ ନାମରେ ମଧ୍ୟ ଜଗତରେ ଇଏ ପରିଚିତ। ବିଶେଷ କରି ମାଙ୍କ ଏହି ପୂଜା ରାତ୍ରି କାଳରେ ସମ୍ପୂର୍ଣ୍ଣ ହୋଇଥାଏ। ଦେବୀ ଭାଗବତ ପୁରାଣ ଆଧାରରେ ମା କାଳରାତ୍ରି ଅଭୟ ବରଦାୟିନୀ। ମା କାଳରାତ୍ରି କାଳୀ, ମହାକାଳୀ, ଭଦ୍ରକାଳୀ, ଭୈରବୀ, ରୁଦ୍ରାଣୀ, ଚଣ୍ଡୀ, ରୌଦ୍ରୀ ଓ ଧୂମେରାଣା ଚାମୁଣ୍ଡା ଆଦି ନାମରେ ବିଦିତ। ଦେବୀ କାଳରାତ୍ରିଙ୍କ ଶରୀର ଅନ୍ଧାର ପରି କଳାବର୍ଣ୍ଣ, ମୁକ୍ତ କେଶୀ, ବେକରେ ବିଜୁଳି ପରି ଜାଜୁଲ୍ୟମାନ କରୁଥିବା ମାଳ, ମୁଖରେ କ୍ରୋଧର ଭାବ। ମା ଯେତେବେଳେ ସିଂହ ଉପରେ ବସି ବିରାଜିତ ହୁଅନ୍ତି, ମାଙ୍କ ଡାହାଣ ହସ୍ତ ସର୍ବଦା ଉପରକୁ ଉଠିଥାଏ, ଯାହାର ଅର୍ଥ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଡାହାଣ ପାର୍ଶ୍ୱର ନିମ୍ନ ହସ୍ତ ଅଭୟ ମୁଦ୍ରାରେ ରହିଥାଏ ଓ ବାମ ପାର୍ଶ୍ୱର ଦୁଇ ହସ୍ତରେ ଅସ୍ତ୍ର ଧରିଥାନ୍ତି ମା ତ୍ରିନୟନା। ପୌରାଣିକ କଥାବସ୍ତୁ ଆଧାରରେ ଶମ୍ଭୁ ନିଶମ୍ଭୁ ଓ ରକ୍ତବୀଜର ସଂହାର ପାଇଁ ମା ପାର୍ବତୀ ଦୁର୍ଗାଙ୍କ ରୂପ ଧାରଣ କରିଥିଲେ। ଦୁର୍ଗାଙ୍କ ରୂପରେ ଶମ୍ଭୁ ନିଶମ୍ଭୁ ଦୁଇ ରାକ୍ଷସଙ୍କୁ ବଧ କରିଥିଲେ। କିନ୍ତୁ ରକ୍ତବୀଜକୁ ବଧ କଲାବେଳେ ତା ଶରୀରରୁ ପଡ଼ୁଥିବା ରକ୍ତ ଧରା ପୃଷ୍ଠରେ ପଡ଼ି ଲକ୍ଷ ଲକ୍ଷ ରକ୍ତ ବୀଜ ଜନ୍ମ ନେଲେ। ସେତେବେଳେ ମା ଦୁର୍ଗା କାଳରାତ୍ରି ସ୍ୱରୂପରେ ଆବିର୍ଭାବ ହୋଇ ରକ୍ତବୀଜକୁ ବଧ କରି ତାର ରକ୍ତପାନ କରିଥିଲେ ଏବଂ ଏ ସୃଷ୍ଟିକୁ, ଏ ବିଶ୍ୱକୁ ସେ ରକ୍ଷା କରିଥିଲେ। ସପ୍ତମୀ ଦିନରେ ଆପଣ କେମିତି ପୂଜା ପଦ୍ଧତି ବା ତାର ବିଧିବିଧାନ କେମିତି କରିବେ? ଆବାହନ ହୋଇଥିବା କଳସ ପୂଜା ପରେ ମାଙ୍କ ମହାସପ୍ତମୀ ପୂଜା ଆରମ୍ଭ ହୋଇଥାଏ। ଧୂପ, ଦୀପ, ଅକ୍ଷତ, ଫୁଲ, ଫଳ ଇତ୍ୟାଦି ସହିତ ମାଙ୍କୁ ଆବାହନ କରାଯାଇଥାଏ। ଏହାପରେ ଷୋଡ଼ଶ ଉପଚାର ବିଧିରେ ମାଙ୍କ ପୂଜା ସମ୍ପୂର୍ଣ୍ଣ ହୋଇଥାଏ। ଅନେକ ସ୍ଥାନରେ ଦେବୀଙ୍କର ସହଚରୀ ଛାୟା ମାୟାଙ୍କର ଉଦ୍ଦେଶ୍ୟରେ ପ୍ରତୀକାତ୍ମକ ଭଳି ଉତ୍ସର୍ଗ କରାଯାଏ। ଏହାପରେ ମହାସ୍ନାନ କରାଯାଇ ଦେବୀଙ୍କୁ ଅତି ପ୍ରିୟ ଲାଲ ଫୁଲ ମାନେ ମନ୍ଦାର ଫୁଲ ଆଦି ଅର୍ପଣ କରାଯାଏ। ଏହାଦ୍ୱାରା ଦେବୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ପୂଜା ଶେଷରେ ମାତାଙ୍କୁ ଗୁଡ଼ର ଭୋଗ ଲଗାଯିବାର ବିଧିବିଧାନ ମଧ୍ୟ ରହିଛି। ଏହାପରେ ଗୁଡ଼ ପ୍ରସ୍ତୁତ ପ୍ରସାଦକୁ ବ୍ରାହ୍ମଣଙ୍କୁ ଦାନ କଲା ପରେ ଅନ୍ୟମାନେ ଏ ପ୍ରସାଦ ଗ୍ରହଣ କରନ୍ତି। ଉପଯୁକ୍ତ ବିଧିବିଧାନ ଏବଂ କିଛି ମନ୍ତ୍ର ପାଠ ସହ ମାଙ୍କୁ ଯଦି ଆପଣ ଭକ୍ତର ସହ ପୂଜା କରିଥାନ୍ତି, ମା ଆପଣଙ୍କୁ ଆଶୀର୍ବାଦ ଦେଇଥାନ୍ତି।
ଚଞ୍ଚଲ୍ୟାରୁଣଲୋଚନାମ ଚିଦଦୃପା ଚନ୍ଦ୍ରାର୍କଚୂଡ଼ାମଣି ଚାରୋଷ୍ମେରମୁଖୀ ଚରାଚର ଜଗତ୍ ସଂରକ୍ଷଣା ଷଡ଼ପଦା ଚଞ୍ଚା ଚମ୍ପକନାସିକାମଗ୍ରବିଲସା ମୁକ୍ତାମଣି ରନ୍ବିତା ଶ୍ରୀଶୈଲାಂ ସ୍ଥଳବାସିନୀं ଭଗବତୀ ଶ୍ରୀମାତରं ଭାବୟେ। ମତ୍ସମା ପାତକୀ ନାସ୍ତି ପାପାଘ୍ନିତ୍ୱାत् ସମାନ ହି ଏବଂ ଜ୍ଞାତ୍ୱା ମହାଦେବୀ ଯଥାଯୋଗ୍ୟं ତଥା କୁରୁ।
ଜଗତର କଲ୍ୟାଣ ପାଇଁ ଆମେ ସେଇ ଦେବୀ ମା ଦଶଭୁଜା ମା ଦୁର୍ଗାଙ୍କ ନିକଟରେ ଆମେ ପ୍ରାର୍ଥନା କରୁଅଛୁ। ସେଥିପାଇଁ ଆପଣଙ୍କୁ ସବୁବେଳେ ସପ୍ତମୀ ରାତ୍ରରେ ଏହି ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ଯା ଦେବୀ ସର୍ବଭୂତେଷୁ ମା କାଳରାତ୍ରି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏ ହେଉଛି ଆମ ଗାଁର ଓପନ ବ୍ୟବସ୍ଥା, ମାନେ ଆମ ଗାଁରେ ଏହିପରି ଓପନ କରାଯାଇ ଲୋକଙ୍କୁ ପ୍ରସାଦ ଆକାରରେ ବଣ୍ଟାଯାଏ। ଏଠି କାକରା ପିଠାର କିଛି ଝଲକ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏଠି ପ୍ରସାଦ ତିଆରି ଚାଲିଛି। ମୁଁ ଆପଣଙ୍କୁ ଏମିତି ଆଗକୁ ଅନେକ ଭିଡ଼ିଓ ଦେଖାଇବି। ଆପଣ ମୋ ଚ୍ୟାନେଲ୍ ଓମ୍ ବ୍ଲଗ୍ସକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।